କେନ୍ଦ୍ରାପଡ଼ାରେ ଚାଷ ଆରମ୍ଭରୁ ବର୍ଷା ଓ ବନ୍ୟା ଦାଉ ସାଧିଲା। ଏବେ ବନ୍ୟା ପାଣି ଛାଡ଼ିବା ପରେ ଶହ ଶହ ଏକର ଚାଷ ଜମିରେ ଦ୍ୱିତୀୟ ଥର ତଳି ରୁଆ ହୋଇଛି। ଆଉ କିଛି ଦିନ ପରେ ଥୋଡ଼ ବାହାରିବ। ତେବେ ଏହି ସମୟରେ ୟୁରିଆ ସାର ପ୍ରୟୋଗ କଲେ ଧାନ ଗଛ ହୃଷ୍ଟପୁଷ୍ଟ ହେବା ସହିତ ଶୀଘ୍ର ଥୋଡ଼ ବାହାରିଥାଏ। କିନ୍ତୁ ପୁଣି ଦାଉ ସାଧିଛି ସାରର ଅଭାବ। ତେଣୁ ଚାଷୀ ଏବେ ଚିନ୍ତାରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କହିବା, ହଜାର ହଜାର ହେକ୍ଟର ଧାନ ଚାଷ କରି ଲୋକମାନେ ଜୀବିକା ନିର୍ବାହ କରନ୍ତି। ଯଦି କହିବା, ଜିଲ୍ଲାର ମୁଖ୍ୟ ଫସଲ ଭାବେ ଧାନ। କିନ୍ତୁ ଯଦି କହିବା, ଚଳିତ ବର୍ଷ ପ୍ରଥମେ ବର୍ଷା, ତାପରେ ବନ୍ୟା ଏବଂ ଏହାପରେ ଯେତେବେଳେ ରହିଛି ବିଲ ଲୋକ ଚାଷ କରୁଛନ୍ତି, ସେପଟେ ଯେତେବେଳେ ପିକ୍ ଆୱାର ରହିଛି, ସେତେବେଳେ ଧାନର ଉପରେ ସାର ଦରକାର ହେଉଛି। ଧାନ ଗଛ କିଭଳି ଭାବରେ ଭଲ ଭାବରେ ବଢ଼ିବ ଏବଂ ଯେଉଁ ରହିଛି ଗଛ ବଢ଼ିବା ସହିତ ଅମଳ ମଧ୍ୟ ଭଲ ହେବ, ତେଣୁକରି ଏଥିପାଇଁ ୟୁରିଆର ଆବଶ୍ୟକତା ରହିଛି ବିଭିନ୍ନ ସାରର। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସାରର ଯେଉଁ ରହିଛି ଘୋର ଅଭାବ ଦେଖାଯାଉଛି। ଏପଟରେ ଗୋଟେ ପଟେ କଳାବଜାର ଦେଖାଯାଉଛି, ବିଭିନ୍ନ ସରକାରଙ୍କ ପକ୍ଷରୁ ଯେଉଁ ସମବାୟ ସମିତିରେ ସାର ଯୋଗାଇ ଦିଆଯାଉଛି, ୟୁରିଆ ଯୋଗାଇ ଦିଆଯାଉଛି, କିନ୍ତୁ ଅନେକ ସ୍ଥାନରେ ୟୁରିଆ ମିଳୁନି, ଯାହାଫଳରେ ଚାଷୀମାନଙ୍କ ମୁଖ୍ୟ ଚିନ୍ତା ବିଷୟ ପାଲଟିଛି। ଯେଉଁମାନେ ଚାଷ କରିକି ଏବେ ଚାଷୀ ଏବେ ଚିନ୍ତାରେ। କ'ଣ ବର୍ତ୍ତମାନ ସମସ୍ୟା ରହିଛି କହିଲେ?
ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ୟୁରିଆ ସାର। ଚାଷ ବର୍ତ୍ତମାନ ଟୋଟାଲ ସରିଯାଇଛି, ବିଲ ବଛା ସରିଯାଇଛି। ଆଉ 15 ଦିନ ପରେ ଧାନ ଥୋଡ଼ ଆସିବ। 15 ଦିନ ପରେ ଧାନ ଥୋଡ଼ ଆସିବ। କିନ୍ତୁ ବର୍ତ୍ତମାନ ଟୋଟାଲ ମାର୍କେଟରେ ସାର ନାହିଁ। ଯେଉଁ ସାର ମିଳୁଛି କଳାବଜାରୀ, ଟୋଟାଲ କଳାବଜାରରେ ଯେଉଁ ସାରଟା 260 ଟଙ୍କାରେ ମିଳିବା କଥା, ବର୍ତ୍ତମାନ ସେ ସାର ଆମକୁ 500ରୁ 750 ପ୍ୟାକେଟ୍, 50 କେଜି, ତା ବି ଫୁଲ୍ ପ୍ୟାକେଟ୍ ନାହିଁ, 45 କେଜି, 44 କେଜି ଏମିତି ପ୍ୟାକେଟ୍ରେ ଆସୁଛି। ଏଇ ପରିସ୍ଥିତିରେ ବର୍ତ୍ତମାନ ଯଦି ସାର ନ ମିଳେ, ତାହେଲେ ଚାଷୀ କ'ଣ କରିବେ?
ବର୍ତ୍ତମାନ କ'ଣ ହେଇଛି ନା, ସାର ଆଜ୍ଞା ପ୍ୟାକ୍ସ ଦେବା, ଆପଣଙ୍କ ନାଫେଡ଼ ସାର ଯୋଗାଇବା କଥା, ନାଫେଡ଼ ସାର ଯୋଗାଉନି, ସୋସାଇଟି ସାର ଦେଉନାହିଁ, ଦୋକାନରେ ସାର ମିଳୁନାହିଁ। ଯେଉଁ ସାର 266 ଟଙ୍କାରେ ମିଳିବା କଥା, ସେଇଟା ବର୍ତ୍ତମାନ 500ରୁ 700 ଟଙ୍କା ପର୍ଯ୍ୟନ୍ତ ସାର ନିଆଗଲାଣି। ଆଉ ଯେଉଁ ସାର ଯେତେବେଳେ ଦାମ ବଢ଼ିଗଲା, କଳାବଜାରୀ ମାନେ କ'ଣ କରିଛନ୍ତି ନା, ସାର ଦେହରେ ଆଉ ଗୋଟେ ଆଡଲ୍ଟ୍ରେସନ୍ କରିଦେଲେଣି, ନକଲି ସାର କଲେଣି, ଗୁଣ୍ଡ ସାର କଲେଣି, ପୁରୁଣା ସାରକୁ ମିଶାଇଲେଣି, ଗୋଟା ଧୂଳି ବାଲି ମିଶାଇ ଦେଉଛନ୍ତି। ଏଇ ଯେଉଁ ଜିନିଷ ଦ୍ୱାରା ଇଏ ଚାଷୀର ଅପୂରଣୀୟ କ୍ଷତି।
ଏଟା ମିଳୁନି। ଯେଉଁଠି ବ୍ଲାକ୍ରେ ମିଳୁଛି, ପଚାର ଗଲାବେଳକୁ କହୁଛନ୍ତି 750 ଟଙ୍କା ବସ୍ତା, କିଲୋ ବିକିଲା ବେଳକୁ 15 ଟଙ୍କା ନା କିଏ ଦେଉଛି କିଏ ନାହିଁ। ଯଦି ମାଗିଲା ବେଳକୁ କହୁଛନ୍ତି କୁଆଡ଼ୁ କୁଆଡ଼ୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁଠି ପଚାରିଲା ବେଳକୁ କେଉଁଠି ସାର ନାହିଁ। ପଲ୍ଲୀ ସମବାୟ ସୋସାଇଟିରେ ପଚାରିଲା ବେଳକୁ କହୁଛନ୍ତି ସାର ନାହିଁ, ସାର ଗାଡ଼ି ଆସିବ ନାଗିଛି, ଆପଣ ଅପେକ୍ଷା କର 4-5 ଦିନ। ଆମ 4-5 ଦିନ ଆମେ ଚାଷୀକୁ ମରିଲୁଣୁ, ପୋକ ନାଗିଲାଣି, ଇଏ ନେଲାଣି, ସାର ନାହିଁ, କିଛି ନାହିଁ। ସେଇବା ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବୁ ଆଉ କିଛି ନୁହଁ। ଲାଷ୍ଟକୁ ସରକାରକୁ ଏତିକି ଗୁହାରି କରୁଛୁ, ଆମ ଗରିବ ଦୁଃଖ, ଚାଷୀଙ୍କ ଦୁଃଖ ଯେତେ ଜଲ୍ଦି ଯଦି ଶୁଣିକି ଟିକେ ନେଲେ ଆମେ ଏତିକି ଚିରଉପକୃତ ହେବୁ।
ତେବେ ଯେଉଁ ଚାଷୀମାନେ ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ୟୁରିଆ ସାର ଯୋଗାଇ ଦେଲେ ସରକାରଙ୍କ ପକ୍ଷରୁ ଉପକୃତ ହେବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଡୁବୁରି ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର ଗୋଲା ଗାଁ ଛକ ନିକଟରେ ଦୁର୍ଘଟଣା। ଗତ ରାତିରେ ଏକ ଦୁର୍ଘଟଣାରେ କଳିଙ୍ଗନଗର ଥାନା ଗୋଲାଗାଁ ଗ୍ରାମର ବିଷ୍ଣୁ ନାୟକଙ୍କ ପୁଅ ସୁରେଶ ନାୟକଙ୍କ ମୃତ୍ୟୁ ହୋଇଛି। ସୁକିନ୍ଦା ତହସିଲ କାର୍ଯ୍ୟାଳୟର ବୋଲେରୋ ଗାଡ଼ିରେ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ ଦାସ ଏହାକୁ ଖଣ୍ଡନ କରିଛନ୍ତି। ଏକ ଚିପ୍ସ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। କଳିଙ୍ଗନଗର ଅତିରିକ୍ତ ଏସ୍ପି, ଥାନା ଅଧିକାରୀ, ଯଖପୁରା ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ସିପାହୀ ବିଦ୍ରୋହ ପୂର୍ବରୁ 1853 ମସିହାରେ ଇଂରେଜ ସରକାର ବିରୋଧରେ ଲଢ଼େଇ କରି ଫାଶୀ ଖୁଣ୍ଟରେ ଝୁଲିଥିଲେ ଶହୀଦ ରେଣ୍ଡୋ ମାଝୀ। ତାଙ୍କ ଜୀବନୀ ଉପରେ ଆଧାରିତ feature film Rendo Majhi: The Hidden Story of 1853ର poster ଉନ୍ମୋଚନ ହୋଇଛି ଭବାନୀପାଟଣାରେ। କଳାହାଣ୍ଡିର ବରପୁତ୍ର ରେଣ୍ଡୋ ମାଝୀଙ୍କ ଉପରେ ଆରବିଏସ୍ବି ଫିଲ୍ମ ପ୍ରଡକ୍ସନ ବ୍ୟାନର ଦ୍ୱାରା ପ୍ରସ୍ତୁତ ହେବାକୁ ଯାଉଛି Rendo Majhi: The Hidden Story of 1853। ଏହାର ପୋଷ୍ଟର ଉନ୍ମୋଚନ ଅବସରରେ ଫିଲ୍ମର ନିର୍ଦ୍ଦେଶକ ଅମରେଶ ଜେନା ଫିଲ୍ମର କୋଶଲି ଏବଂ ହିନ୍ଦୀ ଭାଷାରେ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛନ୍ତି। ଏଥିରେ ଇଂରାଜୀ ସବ୍ ଟାଇଟେଲ୍ ରହିବ ବୋଲି ସେ କହିଛନ୍ତି। ଫିଲ୍ମର ମୁଖ୍ୟ ଚରିତ୍ର ରେଣ୍ଡୋ ମାଝୀ ଭୂମିକାରେ ଅଭିନେତା ମନୋଜ ମିଶ୍ର, ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଜ୍ୟ ପୁରସ୍କାର ପ୍ରାପ୍ତ ପଙ୍କଜ ଜାଲ। ଚଳଚ୍ଚିତ୍ରର କାହାଣୀ ଏବଂ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ।